ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଜୁନ୍ 18 ତାରିଖ, ମଙ୍ଗଳବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ସରକାରୀ କର୍ମଚାରୀଙ୍କ ପାଇଁ ଜାରି ହେଲା କଡ଼ା ନିୟମ। ବିଳମ୍ବରେ ଆସୁଥିବା କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ର ସରକାର ଚେତାବନୀ ଦେଇଛନ୍ତି। ଏହି ମାମଲାକୁ ଗମ୍ଭୀରତାର ସହ ନେବାକୁ ସେ ବରିଷ୍ଠ ଅଧିକାରୀମାନଙ୍କୁ କହିଛନ୍ତି। କ୍ରମାଗତ ଭାବରେ ଅଭିଯୋଗ ଗ୍ରହଣ କରାଯାଇଥିଲା ଯେ ଅନେକ କର୍ମଚାରୀ ବାୟୋମେଟ୍ରିକ୍ ଆଟେଣ୍ଡାଣ୍ଟ ସିଷ୍ଟମରେ ସେମାନଙ୍କର ଉପସ୍ଥାପନା ପଞ୍ଜୀକରଣ କରୁନାହାନ୍ତି। କିଛି କର୍ମଚାରୀ ନିୟମିତ ବିଳମ୍ବରେ ଆସୁଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ଗ୍ରହଣ କରିବା ପରେ ଏନେଇ ଏକ ଚେତାବନୀ ଦିଆଯାଇଅଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଟ୍ରେନ୍ ଟ୍ରାଜେଡି, 15ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ମୃତକଙ୍କ ପରିବାରକୁ ମିଳିବ 10 ଲକ୍ଷ ଟଙ୍କା। ବାହାନଗା ଟ୍ରେନ୍ ଟ୍ରାଜେଡି ମଣିଷ ମନରୁ ଲିଭି ନଥିବା ବେଳେ ସୋମବାର ଦିନ ପଶ୍ଚିମବଙ୍ଗରେ ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା ବଢ଼ି ଚାଲିଛି। ବର୍ତ୍ତମାନ ସୁଦ୍ଧା 15 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ମୃତକଙ୍କ ପରିବାରକୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 10 ଲକ୍ଷ, ଗୁରୁତରଙ୍କୁ 2.5 ଲକ୍ଷ ଏବଂ ଆହତ ପରିବାରକୁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି। ସେପଟେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପ୍ରତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ ଜାତୀୟ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କା ଏବଂ ଆହତଙ୍କୁ 60,000 ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ୟୁକ୍ରେନ ଶାନ୍ତି ପ୍ରସ୍ତାବରେ ଦସ୍ତଖତ କଲା ନାହିଁ ଭାରତ। ସ୍ୱିଜରଲ୍ୟାଣ୍ଡ ଦ୍ୱାରା ଆୟୋଜିତ ଏକ ବୈଠକରେ ମିଳିତ ଶାନ୍ତି ବାର୍ତ୍ତା ପ୍ରସ୍ତାବ ଆଗତ ହୋଇଥିଲା। ହେଲେ ଭାରତ ଏହି ପ୍ରସ୍ତାବରେ ଦସ୍ତଖତ କରିନାହିଁ। ଏହା ପୂର୍ବରୁ ରୁଷ ଏହି ବୈଠକରେ ସାମିଲ ହୋଇନଥିଲା। ଅଯଥା ସମୟ ନଷ୍ଟ କରି ରୁଷ ଏଥିରୁ ଦୂରେଇ ରହିବା ପରେ ଭାରତ ଏଭଳି ଆଭିମୁଖ୍ୟ ଆପଣାଇଛି। ପରବର୍ତ୍ତୀ ଖବର, ନିର୍ବାଚନରେ ଦୁର୍ନୀତି ପ୍ରସଙ୍ଗ ଉଠିଲାଣି ବିଜେପି। ଖଣି ହେଉ କି ଚିଟ୍ଫଣ୍ଡ ଦୁର୍ନୀତିକୁ ନେଇ ବିଜେଡି ସରକାରକୁ ଘେରିଲେ ବିଜେପିର ହିଟୱେଭ୍ ନେତା। ଲୋକ ବି ଦୁର୍ନୀତି ବିରୋଧରେ ବିଜେପିକୁ ଭୋଟ ଦେଇ ରାଜ୍ୟରେ କ୍ଷମତା ଦେଲେ। ଏବେ କ୍ଷମତାକୁ ଆସିବା ପରେ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଦୁର୍ନୀତିକାରୀଙ୍କୁ ଛାଡ଼ିବୁନି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେଉଁମାନେ ଓଡ଼ିଶାକୁ ଲୁଟିଛନ୍ତି, ସେମାନେ ମାଫିଆ ଡନ୍ ସାଜି ଓଡ଼ିଶାର ଅର୍ଥନୀତିକୁ ଦୁର୍ବଳ କରିଛନ୍ତି। ବିଜେପି ସରକାର ସେମାନଙ୍କୁ କ୍ଷମା ଦେବନି। ଯଥା ସମୟରେ ତଦନ୍ତ ହେବ, ଦୋଷୀ ଦଣ୍ଡ ପାଇବ। ଦୋଷୀ ତାମିଲନାଡୁର ହେଉ କି ଅନ୍ୟ କୌଣସି ରାଜ୍ୟର, ଆକ୍ସନ ହେବ। ରାଜ୍ୟରୁ ଲୁଟ୍ ହୋଇଥିବା ସମ୍ପତ୍ତି ଓଡ଼ିଶା ରାଜ୍ୟ କୋଷକୁ ଫେରାଇ ଅଣାଯିବ ବୋଲି ମୋହନ ମାଝୀ କହିଛନ୍ତି। ସେହିପରି ରତ୍ନଭଣ୍ଡାରର ଚାବି କୁଆଡ଼େ ଗଲା, ତାର ପର୍ଦ୍ଦାଫାଶ ହେବା ସହ ରତ୍ନଭଣ୍ଡାରର ଖୋଲାଯାଇ ରାଜ୍ୟବାସୀଙ୍କ ଆଗରେ ସବୁ ତଥ୍ୟ ରଖାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ସିନ୍ଧେ ସରକାରଙ୍କ ନିର୍ବାଚନୀ ଉପହାର, ଏବେ ସମସ୍ତଙ୍କୁ ମିଳିବ ସ୍ୱାସ୍ଥ୍ୟ ବୀମା। ମହାରାଷ୍ଟ୍ରର ଏକନାଥ ସିନ୍ଧେ ସରକାର ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟବାସୀଙ୍କୁ ବଡ଼ ଉପହାର ଦେଇଛନ୍ତି। ଏବେ ରାଜ୍ୟର ନୂଆ ସ୍ୱାସ୍ଥ୍ୟ ବୀମା ଯୋଜନା ମହାତ୍ମା ଜ୍ୟୋତିରାଓ ଫୁଲେ ଜନ ଆରୋଗ୍ୟ ଯୋଜନା ସମସ୍ତଙ୍କ ପାଇଁ ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଅଛି। ସରକାର ଏହି ଯୋଜନାର ବାର୍ଷିକ ପ୍ରିମିୟମକୁ 60% ବଢ଼ାଇ 3000 କୋଟି ଟଙ୍କାରୁ ଅଧିକ କରିଦେଇଛନ୍ତି। ନୂଆ ଯୋଜନା ଜୁଲାଇ 1 ଠାରୁ ଲାଗୁ ହେବାକୁ ଯାଉଛି। ନୂଆ ସ୍ୱାସ୍ଥ୍ୟ ବୀମା ଯୋଜନା ଅନୁସାରେ ରାଜ୍ୟବାସୀଙ୍କୁ ଏବେ 2.5 ଲକ୍ଷ ସ୍ଥାନରେ ମୋଟ 5 ଲକ୍ଷର ବୀମା କଭର ଦିଆଯିବ। 2012ରେ ଲଞ୍ଚ ହେବା ପରେ ଏହି ଯୋଜନାରେ ଏକ ବଡ଼ ପରିବର୍ତ୍ତନ ଆସିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଏଲନ୍ ମସ୍କଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ, ଭାରତରେ ବ୍ୟାନ୍ ହେଲା 2 ଲକ୍ଷରୁ ଅଧିକ ଏକ୍ସ ଆକାଉଣ୍ଟ। ଏଲନ୍ ମସ୍କଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ଭାରତରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏପ୍ରିଲ 26ରୁ ମେ 25 ମଧ୍ୟରେ ଭାରତରେ 2 ଲକ୍ଷରୁ ଅଧିକ ଆକାଉଣ୍ଟ ବ୍ୟାନ୍ କରିଛି। ସେଥିମଧ୍ୟରୁ ଅଧିକାଂଶ ଆକାଉଣ୍ଟ ଦ୍ୱାରା ଘୃଣା କାର୍ଯ୍ୟକଳାପ କରାଯାଉଥିଲା ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ବିଗତ 2ରୁ 3 ମାସରେ ବଢ଼ିଛି ବିଭିନ୍ନ ଘରୋଇ ସାମଗ୍ରୀର ମୂଲ୍ୟ। ରିପୋର୍ଟ ଅନୁଯାୟୀ ଅନେକ ଏଫ୍ଏମ୍ସିଜି କମ୍ପାନୀ ସେମାନଙ୍କର କିଛି ନିର୍ଦ୍ଦିଷ୍ଟ ଖାଦ୍ୟ ପଦାର୍ଥ ଏବଂ ପ୍ରସାଧନ ସାମଗ୍ରୀର ମୂଲ୍ୟରେ ପ୍ରାୟ 2ରୁ 17% ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଆଉ ଏହି ମୂଲ୍ୟ ବୃଦ୍ଧି ପଛର କାରଣ ହେଉଛି ଇନପୁଟ ଖର୍ଚ୍ଚରେ ବୃଦ୍ଧି, ଅର୍ଥାତ୍ ଉତ୍ପାଦନ ତିଆରି ପାଇଁ ହେଉଥିବା ଖର୍ଚ୍ଚ। ଏହିସବୁ ସାମଗ୍ରୀ ମଧ୍ୟରେ ସାବୁନ ଏବଂ ବଡି ୱାଶ୍ 2ରୁ 9%, ହେୟାର ଅଏଲ୍ 8ରୁ 11% ଏବଂ ନିର୍ଦ୍ଦିଷ୍ଟ ଖାଦ୍ୟ ସାମଗ୍ରୀରେ 3ରୁ 17% ବୃଦ୍ଧି ହୋଇଛି। ତେବେ ଏହି ବୃଦ୍ଧି ଏକ ବର୍ଷ ଧରି ଏସବୁ ସାମଗ୍ରୀ ଦର ହ୍ରାସ ପରେ ଦେଖିବାକୁ ମିଳିଛି। ଅଶୋଧିତ ଏବଂ ପାମ ଅଏଲ୍ ଦାମ କମ୍ ଥିଲେ ମଧ୍ୟ ଅନ୍ୟ ସାମଗ୍ରୀ ଯେପରିକି ଦୁଧ, ଚିନି, କଫି, କୋପ୍ରା ଏବଂ ବାର୍ଲି ଭଳି ସାମଗ୍ରୀର ମୂଲ୍ୟ ଉପରମୁହାଁ ଦେଖିବାକୁ ମିଳିଛି, ଯାହା ଏସବୁ ସାମଗ୍ରୀର ଦର ବୃଦ୍ଧିର ଅନ୍ୟ ଏକ କାରଣ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଜିଲ୍ଲାପାଳଙ୍କ ନିଷ୍ପତ୍ତି, ଗଞ୍ଜାମ, ଭଦ୍ରକ, ବରଗଡ଼ରେ 20 ଯାଏ ସ୍କୁଲ ଛୁଟି। ଖରା ଓ ଗୁଲୁଗୁଲିକୁ ଦେଖି ଜିଲ୍ଲାପାଳମାନେ ନେବେ ସ୍କୁଲ ଖୋଲିବା ନିଷ୍ପତ୍ତି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଯେଉଁଠି ପାଗ ଅନୁକୂଳ ଥିବ ସେଠାରେ ସକାଳ 6:30ରୁ 10:30 ଯାଏ ସ୍କୁଲ ଖୋଲିବ। ଆସନ୍ତା 20 ତାରିଖ ଯାଏ ଏହି ନିଷ୍ପତ୍ତି ବଳବତ୍ତର ରହିବ ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଗଞ୍ଜାମ, ଭଦ୍ରକ ଓ ବରଗଡ଼ରେ ଆସନ୍ତା 3 ଦିନ ସ୍କୁଲ ଛୁଟି ଘୋଷଣା ହୋଇଛି। 20 ତାରିଖ ଯାଏ ଜିଲ୍ଲାର ସମସ୍ତ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ। ସେପଟେ ବାଲେଶ୍ୱରରେ ଆଜି ଦିନକ ପାଇଁ ସ୍କୁଲ ଛୁଟି ରହିବ। 19 ତାରିଖରୁ ସକାଳ 6:30ରୁ 10:30 ଯାଏ କ୍ଲାସ୍ ହେବ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ଖୋର୍ଦ୍ଧା, ପୁରୀ, କେଉଁଝର, ଜଗତସିଂହପୁର, ଦେବଗଡ଼, ନବରଙ୍ଗପୁର ଏବଂ ଅନୁଗୁଳରେ ଆଜିଠାରୁ ବା ଆସନ୍ତାକାଲିଠାରୁ ସକାଳୁଆ ସ୍କୁଲ କରିବାକୁ ଜିଲ୍ଲାପାଳମାନେ ନିଷ୍ପତ୍ତି ନେଇଛନ୍ତି। ଏହାଛଡ଼ା ଏକାଧିକ ଜିଲ୍ଲାରେ ସକାଳୁଆ ସ୍କୁଲ ନେଇ ଜିଲ୍ଲା ପ୍ରଶାସନ ସୂଚନା ଦେଇଛନ୍ତି। କେଉଁଝର, ଦେବଗଡ଼, ଜଗତସିଂହପୁର, ଅନୁଗୁଳରେ ସକାଳୁଆ ସ୍କୁଲ ଚାଲିବ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ ବଳବତ୍ତର ରହିବ। ଏହି ସମୟରେ ସକାଳ 6:30ରୁ 10:30 ଯାଏ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ରହିଛି। ଅନ୍ୟପଟେ ସ୍କୁଲ ଖୋଲିବାର ତାରିଖ ଘୁଞ୍ଚାଇବାକୁ ଦାବି କରାଯାଇଅଛି। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ଥିବାରୁ ସ୍କୁଲ ଖୋଲିବାର ତାରିଖ ଘୁଞ୍ଚାଇବାକୁ ଦାବି କରିଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓଷ୍ଟା। ସଂଘ କହିଛି, ରାଜ୍ୟର ଅଧିକାଂଶ ସ୍କୁଲର ଛାତ ଆଜବେଷ୍ଟସ୍ ହୋଇଥିବା ବେଳେ କିଛି ସ୍କୁଲରେ ବିଦ୍ୟୁତ ସଂଯୋଗ ଏବଂ ପାନୀୟ ଜଳର ବ୍ୟବସ୍ଥା ନାହିଁ। ଏଣୁ ସ୍କୁଲ ଖୋଲିବା ତାରିଖ ଘୁଞ୍ଚାଇବାକୁ ଓଷ୍ଟା ଦାବି କରିଛି। ତାପମାତ୍ରା ହ୍ରାସ ନ ହେବା ଯାଏ ସ୍କୁଲ ବନ୍ଦ ରଖିବାକୁ ସରକାରଙ୍କୁ ନିବେଦନ କରିଛି ଓଷ୍ଟା। ଅତି କମରେ ଆଉ 3ରୁ 4 ଦିନ ଛୁଟି ଘୁଞ୍ଚାଇବାକୁ ଦାବି କରିଛି ଓଷ୍ଟା। ପରବର୍ତ୍ତୀ ଖବର, ଆଜି ଜାରି ହେବ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ସପ୍ତଦଶ କିସ୍ତି। ବିଭିନ୍ନ ଜିଲ୍ଲା ଓ କୃଷି ବିଜ୍ଞାନ କେନ୍ଦ୍ରରେ ଆୟୋଜନ ହେବ କାର୍ଯ୍ୟକ୍ରମ। ସନ୍ଧ୍ୟା 4:30ରୁ 7ଟା ଯାଏ ଆୟୋଜନ ହେବ କାର୍ଯ୍ୟକ୍ରମ। ବରଗଡ଼ରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ କେ ବି ସିଂଦେଓ ଯୋଗଦେବେ। ଅନ୍ୟ ଜିଲ୍ଲାଗୁଡ଼ିକରେ ଅନ୍ୟ ମନ୍ତ୍ରୀମାନେ ଯୋଗଦେବେ। ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାର ଠିକ୍ ଗୋଟିଏ ଦିନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ସୋମବାର ଦିନ ପିଏମ୍ ମୋଦି କିଷାନ ସମ୍ମାନ ନିଧି ଯୋଜନାର ଫାଇଲରେ ପ୍ରଥମ ଦସ୍ତଖତ କରିଛନ୍ତି। ଦେଶର ଚାଷୀଙ୍କୁ ମିଳିବ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 17ତମ କିସ୍ତି। ମୋଦିଙ୍କ ଏହି ନିଷ୍ପତ୍ତି ପରେ 9.3 କୋଟି ଚାଷୀ ଉପକୃତ ହେବେ ଏବଂ 30 ଲକ୍ଷ ଚାଷୀଙ୍କୁ ପ୍ରାୟ 20,000 କୋଟି ଟଙ୍କା ମିଳିବ। ଚାଷୀଙ୍କ କଲ୍ୟାଣ ମୋଦି ସରକାରଙ୍କ ଗୁରୁ ଦାୟିତ୍ୱ ବୋଲି କହିଛନ୍ତି ମୋଦି। ପରବର୍ତ୍ତୀ ଖବର, ବିଜେଡି ସରକାରଙ୍କ ବିଏସ୍କେୱାଇ ଏବଂ ବିଜେପି ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା ନେଇ ଦ୍ୱନ୍ଦ୍ୱ ବଢୁଛି। ଉଭୟ ସରକାରଙ୍କ ବହୁ ପ୍ରତୀକ୍ଷିତ ଦୁଇ ଯୋଜନାକୁ ନେଇ ଲୋକଙ୍କ ଭିତରେ ଆଲୋଚନା ଜୋର ଧରିଛି। ଦୁଇଟି ଯାକ ଯୋଜନା କାର୍ଯ୍ୟକାରୀ ହେବ ନା କେବଳ ଆୟୁଷ୍ମାନ ଭାରତ ଯୋଜନାକୁ ନୂଆ କରି ଲାଗୁ କରାଯିବ, ତାହାକୁ ନେଇ ଦ୍ୱନ୍ଦ୍ୱ ବଢ଼ିଯାଇଅଛି। ଏପଟେ ନୂତନ ଭାବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦାୟିତ୍ୱ ନେଇଥିବା ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଦୁଇ ଯୋଜନାକୁ ତର୍ଜମା କରି ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି। ଲୋକଙ୍କୁ ସ୍ୱାସ୍ଥ୍ୟ ବୀମା ସେବା ଯୋଗାଇ ଦେବା ସରକାରଙ୍କ ପ୍ରାଥମିକତା। ଆୟୁଷ୍ମାନ ଯୋଜନା କେନ୍ଦ୍ର ସରକାରଙ୍କ ଏକ ଫ୍ଲାଗସିପ୍ କାର୍ଯ୍ୟକ୍ରମ। ତେଣୁ ଉଭୟ ଯୋଜନା ନେଇ ବିଚାର ବିମର୍ଶ ଚାଲିଛି। ପରବର୍ତ୍ତୀ ଖବର, ଚାଷୀ ଋଣ ଛାଡ଼ ହେବ, ମାଗଣା ବିଜୁଳି, 3 ମାସରେ 40,000 ନିଯୁକ୍ତି। ଦର୍ଶକ ବନ୍ଧୁ, ସରକାରଙ୍କ ଆସିଲା ବଡ଼ ଖବର। ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ 6 ମାସ ବାକି ଅଛି। ଚଳିତ ବର୍ଷ ଶେଷରେ ଝାଡ଼ଖଣ୍ଡ ନିର୍ବାଚନ ହେବାକୁ ଯାଉଛି। ତେଣୁ ନିର୍ବାଚନ ପାଖେଇ ଆସୁଥିବାରୁ ରାଜ୍ୟରେ ଚମ୍ପେଇ ସରକାର ନିର୍ବାଚନୀ ଘୋଷଣା ଆରମ୍ଭ କରିଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଚମ୍ପେଇ ସୋରେନ ରାଜ୍ୟରେ 125 ୟୁନିଟ୍ ମାଗଣା ବିଜୁଳିକୁ 200 କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ରାଜ୍ୟର ସରକାର ଯୁବକମାନଙ୍କ ଠାରୁ ଆରମ୍ଭ କରି ମହିଳା ଏବଂ କୃଷକ ପର୍ଯ୍ୟନ୍ତ ବଡ଼ ଘୋଷଣା କରିଛନ୍ତି। ବିଜୁଳି ବିଲ୍ ବୋଝକୁ ଦୂର କରିବା ସହିତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଭୁଲ ବିଲ୍ ଛାଡ଼ କରିବା ପାଇଁ। ତା ସହିତ ଏହିପରି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷକଙ୍କ ଋଣ ଛାଡ଼ କରିବା ସହିତ 50 ବର୍ଷରୁ ଉର୍ଦ୍ଧ୍ୱ ଏବଂ 25 ବର୍ଷରୁ କମ୍ ବୟସ୍କ ମହିଳାଙ୍କୁ ସରକାର ଆର୍ଥିକ ସହଯୋଗ ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି। ଏହି ଅବସରରେ 3 ମାସ ମଧ୍ୟରେ 40,000 ଯୁବଗୋଷ୍ଠୀଙ୍କୁ ସେ ସରକାରୀ ନିଯୁକ୍ତି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି।
ପରବର୍ତ୍ତୀ ଖବର, କାଲି ଶଙ୍ଖ ଭବନରେ ବସିବ ବିଜେଡି ବିଧାୟକ ଦଳ ବୈଠକ। ଅଧ୍ୟକ୍ଷତା କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତାକାଲି ବସିବ ବିଜେଡି ବିଧାୟକ ଦଳ ବୈଠକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଅପରାହ୍ନ 4:30ରେ ବୈଠକ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମରେ ବିଧାୟକ ଦଳ ନେତା ଚୟନ କରାଯିବ କାର୍ଯ୍ୟକ୍ରମ ରହିଛି। ଏହି ବୈଠକ ଶଙ୍ଖ ଭବନରେ ବସିବ ବୋଲି ବିଜେଡି ପକ୍ଷରୁ ସୂଚନା ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଖୁସି ଖବର, ମହିଳାଙ୍କ ଖାତାକୁ ଆସିବ ମାସରେ 2500 ଟଙ୍କା। ନୂଆ ସରକାରଙ୍କ ବଡ଼ ଘୋଷଣା। ମହିଳାଙ୍କ ପାଇଁ ସରକାରଙ୍କ ବଡ଼ ଉପହାର। ଏଣିକି ପ୍ରତି ମାସରେ ଖାତାକୁ ଆସିବ 2500 ଟଙ୍କା। ମହିଳାମାନଙ୍କ ପାଇଁ ଖୁସି ଖବର। ନିକଟରେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ପ୍ରତି ମାସରେ ମହିଳାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ହେବ। ତେବେ ଆସନ୍ତୁ ଜାଣିବା କେଉଁ ଯୋଜନାରେ ଟଙ୍କା ଜମା ହେବ। ତେଲେଙ୍ଗାନାରେ କ୍ଷମତାକୁ ଆସିଥିବା କଂଗ୍ରେସ ସରକାର ଅନେକ ନିର୍ବାଚନ ପ୍ରତିଶ୍ରୁତି ଦେଇଛନ୍ତି। ସରକାର ଏଥିରୁ କିଛି କାର୍ଯ୍ୟକାରୀ କରିସାରିଛନ୍ତି, କିଛି ଅଧିକ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏ ଯୋଜନାରେ ମହିଳାମାନଙ୍କ ପାଇଁ ମାସକୁ 2500 ଟଙ୍କା ରହିଛି। ପ୍ରତ୍ୟେକ ଯୋଗ୍ୟ ମହିଳା 2500 ଟଙ୍କା ପାଇବେ। ଏହାକୁ ଶୀଘ୍ର ଉପଲବ୍ଧ କରାଇବାକୁ ଘୋଷଣା କରାଯାଇଅଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ପରେ କାୟା ମେଲାଉଛି ଏହି ଜୀବାଣୁ। ହୁ ହୁ ହୋଇ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। କାୟା ବିସ୍ତାର କରି ଡେଇଁବାରେ ଆରମ୍ଭ କରିଛି ଗୋଟିଏ ବିରଳ ମାଂସଖିଆ ଜୀବାଣୁ। ଏହି ଜୀବାଣୁ ଦ୍ୱାରା ହେଉଥିବା ରୋଗ ମାତ୍ର 48 ଘଣ୍ଟା ଭିତରେ ମଣିଷର ଜୀବନ ନେଇଯାଉଛି। ବର୍ତ୍ତମାନ ଜାପାନରେ ଏହି ଜୀବାଣୁ ହୁ ହୁ ହେଇ ବ୍ୟାପିବା ଆରମ୍ଭ କରିଛି। କୋଭିଡକୁ ମତ ଦେଲା ପରେ ଜାପାନ ସରକାର କୋଭିଡ-19ର କଟକଣା ହଟାଇ ଦେବା ପରେ ଏବେ ମାଂସଖିଆ ଜୀବାଣୁ ଜନିତ ରୋଗ ଦ୍ରୁତ ବେଗରେ ବ୍ୟାପିବା ଆରମ୍ଭ କରିଦେଇଛି। 1999 ମସିହାରୁ ଏହାକୁ ଟ୍ରାକ୍ କରୁଥିବା ସଂକ୍ରମଣ ରୋଗର ଜାତୀୟ ପ୍ରତିଷ୍ଠାନ କହିଛି ଯେ ଚଳିତ ବର୍ଷ ଜୁନ୍ 2 ତାରିଖ ସୁଦ୍ଧା ଏହି ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି 977ରେ ପହଞ୍ଚିଛି। ଏହା ଗତ ବର୍ଷ ରିପୋର୍ଟ ହୋଇଥିବା 941ଟି ମାମଲାଠାରୁ ବେଶ ଅଧିକ। ଏହି ମାଂସଖିଆ ଜୀବାଣୁ ଯୋଗୁଁ ସାଧାରଣତଃ ଶରୀରର ଫୁଲିଯାଏ ଓ ଗଲାରେ ସମସ୍ୟା ହୁଏ। ପିଲାମାନଙ୍କ ଗଲାରେ ଘା ମଧ୍ୟ ଏହି ଜୀବାଣୁ ଦ୍ୱାରା ହୋଇଥାଏ। ତେବେ କେତେକ ଜୀବାଣୁ କ୍ଷେତ୍ରରେ ଲକ୍ଷଣ ଦ୍ରୁତ ଗତିରେ ମାଡ଼ିଯିବାର ମଧ୍ୟ ନଜର ଆସିଛି। ପରବର୍ତ୍ତୀ ଖବର, ପଲିଟିକ୍ସରେ ପଶିବନି ଏସ୍ଏଚଜି, ରାଜ୍ୟରେ ବନ୍ଦ ହେବନି ବରଂ ଦୌଡ଼ିବ ମିଶନ ଶକ୍ତି। ବନ୍ଦ ହେବନି ବରଂ ଦୌଡ଼ିବ ମିଶନ ଶକ୍ତି। ବଦଳିବ ମିଶନ ଶକ୍ତି କାୟାକଳ୍ପ। ଭୋଟ ବ୍ୟାଙ୍କରେ ଗଣା ହେବନି ମିଶନ ଶକ୍ତି ମହିଳା। ରାଜନୀତିରେ ବି ପଶିବେନି ଏସ୍ଏଚଜି ସଦସ୍ୟ। ବିଜେପି ନୂଆ ସରକାରରେ ମିଶନ ଶକ୍ତିକୁ ଗୁରୁତ୍ୱ। ଛୁଟି ଦିନରେ ବି ମନ୍ତ୍ରୀଙ୍କ ବିଭାଗ ସମୀକ୍ଷା। ଗତକାଲି 11ଟା ବେଳେ ମିଶନ ଶକ୍ତି ବିଭାଗରେ ପହଞ୍ଚିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 2024-25 ଆର୍ଥିକ ବର୍ଷ ପାଇଁ ବଜେଟ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜୁଲାଇର ଶେଷ ସପ୍ତାହରେ 2024-25 ଆର୍ଥିକ ବର୍ଷ ପାଇଁ ସମ୍ପୂର୍ଣ୍ଣ ବଜେଟ ଉପସ୍ଥାପନା କରିପାରନ୍ତି। ପିଟିଆଇ ରିପୋର୍ଟ ଅନୁଯାୟୀ, ଅର୍ଥମନ୍ତ୍ରୀ ବଜେଟ ଉପସ୍ଥାପନା କରିବା ପୂର୍ବରୁ ଜୁନ୍ 20ରେ ଇଣ୍ଡଷ୍ଟ୍ରି ଚାମ୍ବରରୁ ପରାମର୍ଶ ନେବେ। ବଜେଟ ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ରାଜସ୍ୱ ସଚିବ ସଞ୍ଜୟ ମଲହୋତ୍ରାଙ୍କ ସହ ବଜେଟ ଉପରେ ପରାମର୍ଶ ନେବା ନେଇ ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାର ବଦଳିଗଲେ କିନ୍ତୁ ମଣ୍ଡିରେ ବଦଳିଲା ନାହିଁ କଟନୀ ଛଟନୀ। କ୍ୱିଣ୍ଟାଲ ପିଛା 5 କେଜି କଟନୀ ଛଟନୀ ନ କଲେ ଧାନ ଉଠାଇବୁ ନାହିଁ କହି ମଣ୍ଡିରୁ ଚାଲିଗଲେ ମିଲର। ଜଲକା ହୋଇ ରହିଲେ ଆରଏମ୍ସି ଓ ଲ୍ୟାମ୍ପ କର୍ମଚାରୀ, ହତାଶ ହୋଇ ରହିଲେ ଚାଷୀ। ଏଭଳି ଖବର ଆସିଛି ଜୟପୁର ବ୍ଲକର ଆରଏମ୍ସି ମଣ୍ଡିରୁ। ଚଳିତ ରବି ମଣ୍ଡିରେ ଧାନ ବିକିବା ନେଇ ଟୋକନ ପାଇଥିବା ଚାଷୀ ଧାନ ନେଇ ଆସିଥିଲେ। 30ରୁ 40 ଜଣ ଚାଷୀ କଟନୀ ଛଟନୀ ବିରୋଧ କରିବାରୁ ମିଲର ମଣ୍ଡି ଛାଡ଼ି ଚାଲି ଯାଇଛନ୍ତି। ସରକାର ବଦଳି ଗଲେ କିନ୍ତୁ ମିଲର ବଦଳି ନାହିଁ ବୋଲି କହିଛନ୍ତି ଚାଷୀମାନେ ଏବଂ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ମାଛ ଚାଷ ଓ ପଶୁପାଳକଙ୍କ ପାଇଁ ହେବ 100 ଦିନର ଖସଡ଼ା। ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ ସହ ଏମ୍ଏସ୍ଏମ୍ଇ ବିଭାଗର ଦାୟିତ୍ୱ ଗ୍ରହଣ କଲେ ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଉଭୟ ବିଭାଗର ଅଧିକାରୀ ଓ କର୍ମଚାରୀଙ୍କ ତରଫରୁ ମାନନୀୟ ମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏମ୍ଏସ୍ଏମ୍ଇ ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ଶ୍ରୀଯୁକ୍ତ ମଲ୍ଲିକଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରିଥିବା ବେଳେ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗର ସ୍ୱତନ୍ତ୍ର ସଚିବ ଗଙ୍ଗାଧର ନାୟକ ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ତେବେ ଦର୍ଶକ ବନ୍ଧୁ, ରାଜ୍ୟରେ କେମିତି ଦୁଧ ଓ ମାଂସ ଉତ୍ପାଦନ ବୃଦ୍ଧି ହେବ, ମାଛ ଚାଷ ଓ ପଶୁପାଳନ କରି ଯୁବପିଢ଼ି କିପରି ଆତ୍ମନିର୍ଭରଶୀଳ ହେବେ, ରୁଗ୍ଣ ହୋଇପଡ଼ିଥିବା ଫାର୍ମକୁ ପୁନରୁଦ୍ଧାର ଇତ୍ୟାଦି ପ୍ରସଙ୍ଗ ଉପରେ ମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏହା ସହ କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ଓ ରିହାତି କିପରି ତୃଣମୂଳ ସ୍ତରରେ ଚାଷୀଙ୍କ ପାଖରେ ପହଞ୍ଚିବ, ତାହା ଉପରେ ଗୁରୁତ୍ୱାରୋପ କରାଯାଇଥିଲା।
100 ଦିନ ଭିତରେ ଏନେଇ ଏକ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବାକୁ ମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ମାଛ ଚାଷ ଓ ପଶୁପାଳନ କରୁଥିବା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆଗାମୀ ଦିନରେ ସରକାରଙ୍କ ତରଫରୁ ଅନେକ ଯୋଜନା ପ୍ରସ୍ତୁତ କରାଯିବା ସହ ବିଭିନ୍ନ କ୍ଷେତ୍ରରେ ଅଧିକ ରିହାତି ଘୋଷଣା କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ଜୁନ୍ 28ରେ ବିଏମ୍ସି କର୍ପୋରେସନ ବୈଠକ। ନିର୍ବାଚନ ପରେ ଆସନ୍ତା 28 ତାରିଖରେ ବିଏମ୍ସି କର୍ପୋରେସନ ବୈଠକ ବସିବ। ଏଥର କିନ୍ତୁ କର୍ପୋରେସନ ବୈଠକ ବେଶ ରୋଚକ ହେବ। ରାଜ୍ୟରେ ପ୍ରଥମ ଥର କରି ବିଜେପି ସରକାର ଗଠନ କରିଛି। ବିଏମ୍ସିରେ କିନ୍ତୁ ସିଂହଭାଗ ରହିଛନ୍ତି ବିଜେଡି କର୍ପୋରେଟର। ତେଣୁ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇ ଏଥର ଟଣାଓଟରା ହେବା ନେଇ ଜଣାପଡ଼ିଛି।